କଟକରେ ପ୍ରବଳ ବର୍ଷା। ଘଣ୍ଟାଏ ବର୍ଷାରେ ସହରର ଅର୍ଦ୍ଧାଧିକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କଟକର ପଟାପୋଲ, ଓଡ଼ିଆ ବଜାର, ତିନିକଣିଆ ବଜାର, ତୁଳସୀପୁର, ବିଡ଼ାନାସୀ, ସାନ୍ତସାହି, ହରିପୁର, ଫ୍ରେଣ୍ଡସ୍ କଲୋନୀ, ବାନ୍ଦାବାଡ଼ି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ଆସନ୍ତୁ ସିଧାସଳଖ ଯିବା କଟକ, ଯେଉଁଠି ଉପସ୍ଥିତ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଅସରାଏ ବର୍ଷାରେ ସ୍ଥିତି କେମିତି ରହିଛି ବର୍ତ୍ତମାନ?
ସୂର୍ଯ୍ୟ, ଆମେ ପ୍ରଥମେ କହିବା କି ଇଏ ହେଉଛି ଯେମିତି ମୌସୁମୀର ପ୍ରଥମ ବର୍ଷା ଏବଂ ଅସରାଏ ନୁହେଁ, ବେଶ ଅଧଘଣ୍ଟା ଉପରକୁ ବର୍ଷା ହୋଇଛି। କିନ୍ତୁ ଯେଉଁ ପ୍ରସ୍ତୁତି ହୋଇଥିଲା, ଲାଗୁଥିଲା ଯେ ବର୍ଷା ପାଣି ଖୁବ୍ ଶୀଘ୍ର ନିଷ୍କାସିତ ହୋଇଯିବ, ତାହା ହେଲା ନାହିଁ। ଆମେ ଯେଉଁ ସ୍ଥାନରେ ଅଛନ୍ତି, ଇଏ ହେଉଛି ଗମାଡ଼ିଆକୁ ଯୋଗାଯୋଗ କରୁଥିବା ଗୋଟିଏ ରାସ୍ତା। ଆଉ ଦେଖୁଥିବେ, ସାହି ଭିତରକୁ ଯିବାକୁ ହେଲେ କେଉଁ ପ୍ରକାରର ହଟହଟାର ଶିକାର ହେବାକୁ ପଡ଼ୁଛି ଲୋକମାନଙ୍କୁ। ପ୍ରାୟ ଆଣ୍ଠୁଏ ଭଳି ପାଣି ହୋଇସାରିଲାଣି। ଗାଡ଼ି କିଛି ଯିବା ଆସିବା କରୁଛି, ଆଉ ଯେଉଁମାନେ ଉଚିତ ମନେ କରୁନାହାନ୍ତି ସେମାନେ ଭିତରକୁ ଗାଡ଼ି ନେବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ଏଇଥିରୁ ହିଁ ଜଣାପଡ଼ିଯାଉଛି ଯେ ଭିତରର ଅବସ୍ଥା କ'ଣ ହେଇଥିବ। ଏଥର ବର୍ଷା ମୁକାବିଲା ପାଇଁ ସିଏମ୍ସି କର୍ତ୍ତୃପକ୍ଷ କହିଲେ ପ୍ରାୟ 280 ଭଲଭୋ ସେଟ୍ ଏବଂ ପାଣି ପମ୍ପ ବିଭିନ୍ନ ସ୍ଥାନରେ ରଖାଯିବ ବୋଲି। ତା ସହିତ ନର୍ଦ୍ଦମା ସଫେଇ ବାବଦରେ ପ୍ରାୟ 1.5 କୋଟିରୁ 2 କୋଟି ଭଳିଆ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇସାରିଛି। ଏବଂ ଭଲଭୋ ସେଟ୍ ବ୍ୟତୀତ ଏଥରକ ନୂଆ ସକ୍ସନ୍ ମେସିନ୍ ମଧ୍ୟ ଆସିଛି, ଯିଏ ବକ୍ସ ଡ୍ରେନ୍କୁ ସଫା କରିବ ବୋଲି। ଏଠାରେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ଯେଉଁମାନେ ଏଇ ଅବସ୍ଥାକୁ ପ୍ରତ୍ୟେକ ବର୍ଷ ଭୋଗନ୍ତି। ଏଥରକ ସେମାନଙ୍କର କ'ଣ ଅପେକ୍ଷା ଥିଲା ଆଉ କ'ଣ ସ୍ଥିତି? ଭାଇ, ଟିକେ ନାଁ କୁହନ୍ତୁ, ଏଥରର କ'ଣ ଅବସ୍ଥା?
ଆଜ୍ଞା, ମୋ ନାଁ ହେଉଛି ସମୀମ ଅଲି। ମୁଁ ଏଠୁ ପିଲାବେଳୁ ଦେଖି ଆଇଲିଣି ପାଣି ସମସ୍ୟା। ଆମେ ଭାବିଥିଲୁ ଯେଉଁ ପୁରୁଣା ଡ୍ରେନ୍ଟା ଥିଲା, ନୂଆ ଡ୍ରେନ୍ ହେଲା ପରେ ଆମେ କିଛି ରକ୍ଷା ପାଇବୁ, କିନ୍ତୁ ସେ ପୁରୁଣା ଡ୍ରେନ୍ଠୁ ଆହୁରି ଏ ଡ୍ରେନ୍ ଖରାପ ହେଇଗଲା।
ଆଚ୍ଛା।
ଆଗେ ତ ଘଣ୍ଟେ 2 ଘଣ୍ଟା ହେଉଥିଲା, ସେ ପୁରୁଣା ଡ୍ରେନ୍ରେ ଏତେ ପାଣି ପଶୁଥିଲା ନାହିଁ। ଇଏ ଯେବେଠୁ ହେଇଛି ଅଧଘଣ୍ଟାରେ ଆଜ୍ଞା ପାଣି ଜମା ହେଇଯାଉଛି ଭିତରେ, ଅଧଘଣ୍ଟାରେ ଜମା ହେଇଯାଉଛି। ସେ ପାଣି ବାହାରିବା ପାଇଁ 3 ଘଣ୍ଟା ଲାଗିଯାଏ।
ଆଚ୍ଛା।
ଆମେ ଭାବିଥିଲୁ କିଛି ଆମେ ରିଲାକ୍ସ ହେବୁ, କିନ୍ତୁ ରିଲାକ୍ସ ହେଲେ ଆହୁରି ଖରାପ ହେଇଗଲା। ଇଏ ବୋଧେ ଆମେ ସମସ୍ୟା ଆଉ ଏମିତି ଏହାଠୁ ବଢ଼ିକି ହେବ। ଆଉ ୟା ବର୍ଷା ଆରମ୍ଭ ହେଇନି, ଯେତେବେଳେ 3 ଘଣ୍ଟା ବର୍ଷା ଯେବେ ହେବ, ଆମକୁ ଲାଗୁଛି ଘର ଦ୍ୱାର ବୁଡ଼ିଯିବ।
ସୂର୍ଯ୍ୟ, ଶୁଣୁଥିଲେ, ଅଧଘଣ୍ଟାର ବର୍ଷା ଏବଂ ପରିଣାମ କିଛି ଏଇଭଳି। ଗୋଟେ ବହୁତ ସୁନ୍ଦର ବକ୍ସ ଡ୍ରେନ୍ କରାଗଲା, କିନ୍ତୁ ବକ୍ସ ଡ୍ରେନ୍ ଭିତରେ ଯେତିକି ପଙ୍କ କାଦୁଅ ଭରି ହେଇ ରହିଛି, ସିଏ ବୋଧହୁଏ ଜଳ ନିଷ୍କାସନର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରିଛି। ଏବଂ ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, ଯଦି 3 ଘଣ୍ଟାର ଗୋଟେ ବର୍ଷା ହେଇଗଲା ତାହେଲେ କଟିକିଆମାନଙ୍କର ଜୀବନଯାତ୍ରା ବେହାଲ ହେଇଯିବାଟା ନିଶ୍ଚିତ। ଆଉ ଜଣେ ଭାଇ ଯାଉଛନ୍ତି, କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ପାଖରେ ଅଛି। ଆଉ କେଉଁ କେଉଁ ଅଞ୍ଚଳ ଏମିତି ପାଣି ହେଇଛି, କିଛି ଖବର ଅଛି?
ହଁ ସାର୍, ପାଣି ଅବି ଆଗରେ ପଶିଛନ୍ତି, ଏଇ ମଝି ଟିକେ ଆଗକୁ ଗଳି ଭିତରେ, ସେଇଠି ପୁରା ଆଠୁ ଆଠୁ ପାଣି ଅଛି।
ଆଣ୍ଠୁ
ଆମେ ଆଗ ଗଳି ବି ଅଛି ଏଇ ଗମାଡ଼ିଆ ପାଖରେ, ସେଇଠି ବି ବହୁତ ପାଣି ଅଛି। ଆମେ ଖାଇବା ପାଇଁ ପୁରା ଇଏ ହେଇଗଲୁଣୁ। ଆପଣ ଯାହା କରି
ମାନେ ଏତିକି ବର୍ଷାରେ ଏତେ ପାଣି ହେଇଯାଉଛି ନୁହେଁ? ପାଣି
ଅବିକା ଏ ଯେବେଠୁ ଏ କାମ ହେଇଛି ସେବେଠୁ ପାଣି ପୁରା ଫୁଲ୍ ହେଇକି ରହୁଛି, ଆଉ ପାଣି ଯିବା ପାଇଁ ବାଟ ନାହିଁ, କିଛି ନାହିଁ।
ଏଠି କିଛି ମା ମାନେ ଯାଉଛନ୍ତି ବି, ଦେଖୁଥିବେ, ତାଙ୍କର ଦୈନନ୍ଦିନ କାର୍ଯ୍ୟ ସାରିଲା ପରେ ସେମାନେ ଘରକୁ ଫେରୁଛନ୍ତି ଏବଂ ଘର ଭିତରକୁ ଯିବା ପାଇଁ କେତେ ସମସ୍ୟା ହେଉଛି ଦେଖୁଥିବେ। ଇଏ କେବଳ ଗୋଟିଏ ଅଞ୍ଚଳ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଲୋକମାନଙ୍କୁ ବର୍ତ୍ତମାନ ଯାତାୟାତ ଜନିତ କେତେ ସମସ୍ୟା ଭୋଗିବାକୁ ପଡ଼ୁଛି। ଏଇ କାରଣରୁ ଯେ ଯେଉଁ ବ୍ୟବସ୍ଥା ଗୋଟେ କରାଗଲା କି ବକ୍ସ ଡ୍ରେନ୍ଟେ ହେବ ଏବଂ କିଛି ବ୍ୟବସ୍ଥା ହେଇପାରିବ ଯେ ଡ୍ରେନ୍ ହେଇଯିବ ପାଣି ଗୁଡ଼ିକ, କିନ୍ତୁ ତାହା ହୋଇପାରୁନି। ଯଦିଓ ଆଜି ପାଣି ନିଷ୍କାସନରେ ସେଭଳି ସମସ୍ୟା ବିଶେଷ ଆକାର ନାହିଁ, କାରଣ ପାଣି ଯିବା ଆରମ୍ଭ କରିଛି। କିନ୍ତୁ ଯଦି 3 ଘଣ୍ଟା, ଯଦି 2 ଘଣ୍ଟା 3 ଘଣ୍ଟାର ଗୋଟେ ବର୍ଷା ହେଇଯିବ, ତାହେଲେ କେଉଁ ପ୍ରକାରର ଅବସ୍ଥା ହେବ? ଭାଇ, ଭିତରେ କେତେ କ'ଣ ପାଣି ହେଇଛି ଟିକେ ଆମକୁ କହିବେ?
ପାଣି ଆଣ୍ଠୁ ଯାଏ ପୁରା ପାଣି ଅଛି, ଆଉ ଅଣ୍ଟା ଯାଏ ପାଣି ରହିଯାଉଛି। ପାଣି ଯାଉଛି, ଆଉଲେ ଆଉଲେ ଯାଉଛି, ଆଉ କ'ଣ କରିବା?
ହଁ, ପାଣି ଛିଡ଼ୁଛି ନା ନାହିଁ?
ଘର ଦୁଆରେ ପାଣି ଚାଲୁଛି, ଆଉ କ'ଣ ପାଣି ପାଣି ଯାହା ବି ଯାଉଛି,
ନା, ଛିଡୁଛି କୋଉଠି? ଇଏ ତ ବଢୁଛି ପଛେ ଛିଡୁଛି କୋଉଠି?
କ'ଣ ହେଇଛି, କ'ଣ ହେଇଛି?
ବଢୁଛି ପଛେ ଛିଡୁଛି କୋଉଠି?
ପାଣି ବଢ଼ୁନି, ପାଣି ଚାଲିଛି।
ତମେ ଖାଲି ବଇଛ ଏଠି ବି ଏଠି ବି ସବୁଥିରେ।
ସେ କହୁଛନ୍ତି, ସେ କହିପାରୁନାହାନ୍ତି। ପାଣିଟା ଯେଉଁ ମୋମେଣ୍ଟ ଯିବା କଥା, ପାଣିଟା ବହୁତ ହାଉଲେ ଯାଉଛି। ପାଣିଟା ସବୁ ଠିଆ ହେଇଯାଇଛି, ବର୍ଷା ପାଣିଟା ଘର ଦୁଆରରେ ପାଣି ଗୁଡ଼ା ପଶିଲାଣି। ପାଣିଟା ନ ଯିବା ପର୍ଯ୍ୟନ୍ତ ଏଇଟା ଅସୁବିଧା ହେଉଛି, ବୁଝିପାରିଲେ ଆଜ୍ଞା? ଏଇଟା ଆମକୁ ଟିକେ ସହଯୋଗ କରିବା କଥା, ଟିକେ ପାଣିଟା ଯେମିତି ବାଟଟା କ୍ଲିୟର ହେବା କଥା।
ସୂର୍ଯ୍ୟ, ଇଏ ଦେଖୁଥିଲେ ଆପଣ ସ୍ଥିତି ଏବଂ ଲୋକମାନଙ୍କର ମଧ୍ୟ ମତାମତ ନେଉଥିଲେ। ଏସବୁ କିଛି ଦେଖିଲେ ଲାଗୁଛି ଯେ ଏଥରକ ଯେତିକି ବର୍ଷା ହେବାର ଗୋଟେ ପୂର୍ବାନୁମାନ କରାଯାଇଛି ଏବଂ ଆଜି ଯେଉଁ ପ୍ରଥମ ବର୍ଷା ଆମେ ଦେଖୁଛନ୍ତି, ମୌସୁମୀର ଯେଉଁ ପ୍ରଥମ ବର୍ଷା, ଯଦି ଅବସ୍ଥା ଏଇଭଳି ରହିବ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଯଦି ସିଏମ୍ସି କର୍ତ୍ତୃପକ୍ଷ କିଛି ଠୋସ୍ ପଦକ୍ଷେପ ନ ନେବେ, ତେବେ ଆଗକୁ ହୁଏତ ସ୍ଥିତି ଟିକେ ଗମ୍ଭୀର ହୋଇପାରେ। ଯଦିଓ ଆଜି ବାରବାଟୀ କଟକର ବିଧାୟକ ସୋଫିଆ ଫିରଦୋସ ବକ୍ସ ଡ୍ରେନ୍ର କାର୍ଯ୍ୟକୁ ଆସି ଗୋଟେ ପ୍ରକାରର ସମୀକ୍ଷା କରିଛନ୍ତି। ପୂର୍ବରୁ ମଧ୍ୟ ମେୟର ବିଭିନ୍ନ ଜାଗାକୁ ଗସ୍ତ କରିଛନ୍ତି, ଟେକ୍ନିକାଲ ଟିମ୍ ମଧ୍ୟ ଲାଗିଛନ୍ତି, କିନ୍ତୁ ସ୍ଥିତି କିଛି ଏଇଭଳି। ଆଉ ଲୋକଙ୍କର ଯେଉଁ ପ୍ରକାର ପ୍ରତିକ୍ରିୟା ଆସୁଛି ତାହା ମଧ୍ୟ ଆପଣ ଶୁଣିଲେ ତ ଲାଗୁଛି ଯେ ସ୍ଥିତି ଯଦିଓ ସେଭଳି ଗମ୍ଭୀର ହୋଇନାହିଁ, କିନ୍ତୁ ଆଗକୁ ଏ ସ୍ଥିତି ଗମ୍ଭୀର ନ ହେବ ତାହା ମଧ୍ୟ କହିହେବ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଦେବପ୍ରସାଦ, ଏମିତି ଆପଣ କହୁଛନ୍ତି, ଏବେଠୁ ସତର୍କ ହେବାର ଆବଶ୍ୟକତା ରହିଛି, କାହିଁକିନା ଆଉ ସମୟ ହାତରେ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣ ସବୁ ସୂଚନା ପାଇଁ।